ଜିଲ୍ଲାରେ ଦିନକୁ ଦିନ ଗଞ୍ଜେଇ ଚାଲାଣ କାରବାର ଦ୍ରୁତ ଗତିରେ ବଢ଼ି ଚାଲିଥିବା ବେଳେ ଆଉ ଏକ ସଫଳତା ପାଇଛି ପାଡୁଆ ପୁଲିସ। ଅଭିନବ ଉପାୟରେ ମୋଟରସାଇକେଲ ଯୋଗେ ଗଞ୍ଜେଇ ଚୋରା ଚାଲାଣ କରିବା ପାଇଁ 2000 କିଲୋମିଟର ଅତିକ୍ରମ କରି ପାଡୁଆ ଅଞ୍ଚଳକୁ ଆସୁଛନ୍ତି ଗଞ୍ଜେଇ ମାଫିଆ। କୋରାପୁଟ ଜିଲ୍ଲା ଆନ୍ଧ୍ର ସୀମାନ୍ତବର୍ତ୍ତୀ ପାଡୁଆ ଅଞ୍ଚଳରୁ ମଧ୍ୟପ୍ରଦେଶ ଚୋରା ଚାଲାଣ ବେଳେ ପାଡୁଆ ପୁଲିସ ହାତରେ ଧରାପଡ଼ିଛି ଗଞ୍ଜେଇ। ବିଶେଷ ସୂତ୍ରରୁ ଖବର ପାଇ ପାଡୁଆ ଥାନା ଅଧିକାରୀ ପାଡୁଆ ମେଡିକାଲ ନିକଟରେ ଗାଡ଼ି ଯାଞ୍ଚ କରୁଥିବା ସମୟରେ ଆନ୍ଧ୍ର ସୀମାନ୍ତ ଅଞ୍ଚଳରୁ ଦ୍ରୁତଗତିରେ ଆସୁଥିବା ମୋଟରସାଇକେଲକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲା ପୋଲିସ। କିନ୍ତୁ ଗାଡ଼ିଟି ପୋଲିସକୁ ଚକମା ଦେଇ ଚାଲିଯିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ପୋଲିସ ମୋଟରସାଇକେଲକୁ ଅଟକାଇବା ସହ ଦୁଇ ଜଣଙ୍କୁ କାବୁ କରିବାରେ ସଫଳ ହୋଇଛି। ଯୁବକଙ୍କ କାନ୍ଧରେ ଥିବା ବ୍ୟାଗକୁ ଯାଞ୍ଚ କରିବାରୁ ଏଥିରେ 1,70,000 ଟଙ୍କାର ଗଞ୍ଜେଇ ଥିବା ଜାଣିପାଇଥିଲା ପୋଲିସ। ଚୋରା ଚାଲାଣ ବେଳେ ବ୍ୟବହୃତ ହେଉଥିବା ମୋଟରସାଇକେଲକୁ ଜବତ କରିଛି ପୋଲିସ। ଦୁଇ ଜଣ ଅଟକ ଯୁବକ ମଧ୍ୟପ୍ରଦେଶ ଅଞ୍ଚଳର ସଚିନ ଠାକୁର ଏବଂ ଗଲୁ ଖାନ ବୋଲି ଜଣାପଡ଼ିଛି। ସବୁଠାରୁ ବଡ଼ କଥା, ଏମାନେ ମୋଟରସାଇକେଲ ଯୋଗେ 2000 କିଲୋମିଟର କେବଳ ଗଞ୍ଜେଇ ପାଇଁ ଆସିଥିବା ସ୍ୱୀକାର କରିବା ସହ ବହୁବାର ଏହି ଅଞ୍ଚଳକୁ ଆସି ଗଞ୍ଜେଇ ଏହି ଭଳିଆ ଅଭିନବ ଉପାୟରେ ନେଇଥିବା କହିଛନ୍ତି। ଅଟକ ଯୁବକମାନେ ଏହି ଗଞ୍ଜେଇ କାହାଠାରୁ କିଣିଥିଲେ ଏବଂ କାହାକୁ ଦେଇଥାନ୍ତେ ଏବଂ ଏଥିରେ କେଉଁମାନଙ୍କ ସମ୍ପର୍କ ରହିଛି, ଅଧିକ ପଚରାଉଚରା ଜାରି ରଖିଛି ପୁଲିସ। କୋରାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।